ଆଥଲେଟ୍କୁ ବିପଦ ସ୍କୋଲିଓସିସ୍, ବଙ୍କା ହୋଇଯାଉଛି ମେରୁଦଣ୍ଡ ହାଡ଼। ଆନ୍ତର୍ଜାତିକ ଧାବକ ଉସେନ୍ ବୋଲ୍ଟକୁ କିଏ ବା ନ ଜାଣେ? ଆଥଲେଟିକ୍ ଟ୍ରାକ୍ରେ ସେ ଦୌଡ଼ ମେସିନ୍ ଭାବରେ ପରିଚିତ। ଅନେକ ବିଶ୍ୱ ରେକର୍ଡର ଅଧିକାରୀ ହୋଇଥିବା ଏହି ଖେଳାଳି ଜଣଙ୍କ ଏବେ ବିରଳ ସ୍କୋଲିଓସିସ୍ ରୋଗରେ ପୀଡ଼ିତ, ଯେଉଁ କାରଣରୁ ଚାଲିବା, ବୁଲିବାଠୁ ଆରମ୍ଭ କରି ସିଡ଼ି ଚଢ଼ିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେ। କେବଳ ଉସେନ୍ ବୋଲ୍ଟ ନୁହେଁ, ଅଧିକାଂଶ ଖେଳାଳି ଏହି ସ୍ୱାସ୍ଥ୍ୟ ସମସ୍ୟା ଭୋଗୁଛନ୍ତି। ତେବେ ସ୍କୋଲିଓସିସ୍ ସମସ୍ୟା କ'ଣ ଜାଣନ୍ତୁ। ମେରୁଦଣ୍ଡ ସି କିମ୍ବା ଏସ୍ ଆକୃତିରେ ବଙ୍କା ହେବା ଆରମ୍ଭ କରେ। କେତେକ କ୍ଷେତ୍ରରେ ଏହି ଅବସ୍ଥା ଜନ୍ମରୁ ଉପସ୍ଥିତ ହୋଇପାରେ। ପ୍ରାୟତଃ କିଶୋରାବସ୍ଥାରେ ଏହି ସମସ୍ୟା ବିକଶିତ ହୋଇଥାଏ। ପିଠି ଯନ୍ତ୍ରଣା, ଅଣ୍ଟା ଦରଜ ଏବଂ ଚାଲିବା ସମୟରେ ଯନ୍ତ୍ରଣା ସୃଷ୍ଟି ହୁଏ।
ସ୍କୋଲିଓସିସ୍ ମାନେ ଗୋଟେ ସ୍ପାଇନାଲ କର୍ଭେଚର। ଆମର ଯେଉଁ ସ୍ପାଇନ୍, ଯେଉଁ ମେରୁଦଣ୍ଡ ଯାହାକୁ ଆମେ କହୁ, ଯେଉଁ ଭର୍ଟିବ୍ରେସ୍ ଆମର ବ୍ୟାକ୍ରେ ଯେଉଁଟା ଅଛି, ସେଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରୁହେ। ଷ୍ଟ୍ରେଟ୍ ଯଦିଓ ଏକ୍ଜାକ୍ଟଲି ନୁହେଁ, ଗୋଟେ ଗୋଟେ ପୋର୍ସନ୍ ମାନଙ୍କର ଆମର ଅପର ବ୍ୟାକ୍ ଯେଉଁଟା ଏଇ ପୋର୍ସନ୍, ଏଇ ଏରିଆରେ ଟିକେ ସେଇଟା କନଭେକ୍ସ ଭଳିଆ ରୁହେ। ତା ଛଡ଼ା ଯେତେବେଳେ ଆପଣ ତଳକୁ ଆସିବେ, ଆପଣ ଦେଖିବେ ଏଇଠି ଗୋଟେ ଆର୍ଚ ଭଳିଆ ଅଛି। ତେଣୁ ଗୋଟେ ସ୍ପେସିଫିକ୍, ଗୋଟେ ନିର୍ଦ୍ଧାରିତ ସେପ୍ ଅଛି ଆମର ସ୍ପାଇନାଲ କର୍ଡ଼ର। କିନ୍ତୁ ସ୍କୋଲିଓସିସ୍ରେ କ'ଣ ହୁଏ, ଏଇ ଯେଉଁ ସେପ୍ଟାର ଟିକେ ଚେଞ୍ଜ ଆସିଯାଏ। ଆମର ଯେଉଁ ନର୍ମାଲ ଯେଉଁ କର୍ଭେଚର ସ୍ପାଇନ୍ରେ ଥାଏ, ସ୍ପାଇନ୍ ମାନେ ମେରୁଦଣ୍ଡ, ମେରୁଦଣ୍ଡର ଗୋଟେ ସ୍ପେସିଫିକ୍ ସେପ୍ ଥାଏ, ସେଇ ଯେଉଁ ସେପ୍ଟା ଡିଷ୍ଟର୍ବ ହେଇଯାଏ। ଆଉ ସ୍କୋଲିଓସିସ୍ଟା କ'ଣ? ଏଇଟା ଗୋଟେ ବୋନି ଡିଫର୍ମିଟି। ୟାର କିଛି ନିର୍ଦ୍ଧାରିତ କିଛି ସ୍ପେସିଫିକ୍ କଜ୍ ନାହିଁ। ବହୁତ ଜଣ ସେମାନେ they are born with this, ସେମାନଙ୍କର ଜନ୍ମ ହେଇଥାଏ with a abnormal curvature of the spine. ତେଣୁ ସ୍କୋଲିଓସିସ୍ର ଡିଫରେଣ୍ଟ ଡିଫରେଣ୍ଟ ଗ୍ରେଡେସନ୍ ଅଛି, ଡିଗ୍ରିଜ୍ ଅଛି। ଆମେ ଏଇଟା କେମିତି ଆମେ ଜାଣିବା? ଯେତେବେଳେ ଆମେ ଏକ୍ସରେ କରିବା, ସେତେବେଳେ ଆମେ ଦେଖାଯିବ ସ୍ପାଇନ୍ର ଯେଉଁ କର୍ଭଟା ଟିକେ ଆବନର୍ମାଲ୍ ଅଛି। ଆଉ ଏଇ ଯେଉଁ କର୍ଭର ଡିଫରେଣ୍ଟ ଡିଫରେଣ୍ଟ ସିଭିୟରିଟି ଥାଏ। ଆମେ ଗୋଟେ what we do is we measure something called Cobb's angle. ଗୋଟେ କବ୍ସ ଆଙ୍ଗେଲରୁ ଆମେ ମେଜର କରିପାରିବା ଏଇ ଯେଉଁ ସ୍କୋଲିଓସିସ୍ଟି କେତେ ସିଭିୟର। ୟୁଜୁଆଲି ବହୁତ ମାଇଲ୍ଡ ସ୍କୋଲିଓସିସ୍ରେ ଆମକୁ କିଛି କରିବା ଦରକାର ନାହିଁ, କେବଳ physiotherapy related perfect correct exercises ଆମେ କରିଥିବା ଦରକାର ଏଇଟାକୁ ଟ୍ରିଟ୍ କରିବା ପାଇଁ। କିନ୍ତୁ ଯେତେବେଳେ କବ୍ସ ଆଙ୍ଗେଲ ବହୁତ ବେଶୀ ହୋଇଥାଏ, ସ୍କୋଲିଓସିସ୍ଟି ବହୁତ ବେଶୀ ମାତ୍ରାରେ ହେଇଥାଏ, ସେତେବେଳେ ସ୍ପାଇନାଲ ସର୍ଜରୀର ଆବଶ୍ୟକତା ଥାଏ। କିନ୍ତୁ ମେଜରିଟି ଅଫ୍ the ପେସେଣ୍ଟଙ୍କ କ୍ଷେତ୍ରରେ କିଛି ଦରକାର ନ ପଡ଼ିପାରେ ଆଉ ସେମାନେ କେବଳ ଏକ୍ସରସାଇଜ କରିକି ମ୍ୟାନେଜ୍ କରନ୍ତି।
ସ୍କୋଲିଓସିସ୍ ଶରୀର ଉପରେ ଅତିରିକ୍ତ ଚାପ ସୃଷ୍ଟି କରିଥାଏ, ଯାହା ମାଂସପେଶୀ ସନ୍ତୁଳନକୁ ବାଧା ଦେଇଥାଏ। ପୀଡ଼ିତ ବ୍ୟକ୍ତିଙ୍କୁ ଅଳ୍ପ ପରିଶ୍ରମରେ ଥକ୍କା ଲାଗିଥାଏ। ବୟସ ବଢ଼ିବା ସହ ସମସ୍ୟା ବଢ଼ିଥାଏ। ସିଡ଼ି ଚଢ଼ିବା ହେଉ କି ନିଶ୍ୱାସ ନେବା, ଶୀଘ୍ର ଦୌଡ଼ିବା କିମ୍ବା ଚାଲିବାରେ ବି ସମସ୍ୟା ସୃଷ୍ଟି ହୁଏ। ମେରୁଦଣ୍ଡ ଯନ୍ତ୍ରଣା ଏହି ଅବସ୍ଥାର ସାଧାରଣ ଲକ୍ଷଣ।
ୟୁଜୁଆଲି ଏଇଟା ଆପଣ ଯେତେବେଳେ ପିଲାମାନଙ୍କୁ 11-12 ବର୍ଷ ହେଇଯାଏ, ଆପଣ ଜାଣିପାରିବେ। କେବେ କେବେ it is very noticeable. ଆପଣ ଦେଖିବେ ବହୁତ ନୋଟିସେବଲ୍, ତାଙ୍କର ସ୍ପାଇନ୍ଟା ଯେତେବେଳେ ପଛରୁ ଦେଖିବେ ଆପଣ କାହାକୁ, ତାଙ୍କ ସ୍ପାଇନ୍ ଗୋଟେ ବହୁତ କର୍ଭ ଦେଖାଯିବ। ଆଉ କେତେବେଳେ କେତେବେଳେ ଏଇଟା ବିଲକୁଲ ଜଣାପଡ଼େନି, ଏକ୍ସରେ କଲା ପରେ ଜଣାପଡ଼େ। ତେଣୁ ୟୁଜୁଆଲି ଏଇ ଆମର 18 ବର୍ଷ ପର୍ଯ୍ୟନ୍ତ ଆମର ବୋନ୍ଟା ଗ୍ରୋ କରେ, ଯାହାକୁ ଆମେ କହୁ ସ୍କେଲେଟାଲ ମେଚ୍ୟୁରିଟି। ତେଣୁ ଯାହାଙ୍କର ସ୍କୋଲିଓସିସ୍, ଯେଉଁ ଛୁଆମାନଙ୍କର ସ୍କୋଲିଓସିସ୍ ଜଣାପଡ଼େ, ତାଙ୍କର ସ୍ପାଇନ୍ଟି ଗ୍ରୋ ହେଇପାରେ 18 ବର୍ଷ ପର୍ଯ୍ୟନ୍ତ। ତେଣୁ 18 ବର୍ଷ ପରେ ହିଁ ଆମେ ଜାଣିପାରିବା ସ୍କୋଲିଓସିସ୍ଟା କେତେ ବଢ଼ୁଛି କି କମୁଛି, କାରଣ 18 ବର୍ଷ ୟୁଜୁଆଲି ଏଇଟା ଗୋଟେ ଆପ୍ରକ୍ସିମେଟ୍, ସମସ୍ତଙ୍କ କ୍ଷେତ୍ରରେ ଭେରି କରେ ବୋନ୍ ଏଜ୍, ଯେଉଁ ସ୍କେଲେଟାଲ ମ୍ୟାଚୁରିଟି। କିନ୍ତୁ ଇନ୍ ଜେନେରାଲ 17-18 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଆପଣଙ୍କ ବୋନ୍ ଗ୍ରୋ କରୁଥିବ, ସେତେ ପର୍ଯ୍ୟନ୍ତ ଗୋଟେ ଯଦି ଆବନର୍ମାଲ ସ୍ପାଇନ୍ କର୍ଭେଚର ଥିବ, ସେଇଟା ଗ୍ରୋ କରିପାରେ 18 ବର୍ଷ ପର୍ଯ୍ୟନ୍ତ। ତେଣୁ ମୋର ଆପଣଙ୍କୁ ଆଡ଼ଭାଇସ୍, ଯେଉଁମାନେ ଭାବୁଛନ୍ତି ତାଙ୍କର ସ୍କୋଲିଓସିସ୍ ଅଛି, ଯାହାଙ୍କର ସ୍ପାଇନ୍ କର୍ଭ ଆପଣ ଜଣକୁ ଦେଖୁଛନ୍ତି ପଛରୁ, ଆପଣ ଦେଖୁଛନ୍ତି ତା ବ୍ୟାକ୍ଟା ଷ୍ଟ୍ରେଟ୍ ହେବା ବଦଳରେ ଟିକେ ବଙ୍କା ଅଛି, ତ ସେତେବେଳେ ଆପଣ ସସ୍ପେକ୍ଟ କରିପାରିବେ ସ୍କୋଲିଓସିସ୍। ଆଉ ଯଦି କନଫର୍ମ କରିବା ପାଇଁ ସିମ୍ପଲ୍ ଏକ୍ସରେରୁ ଜଣାପଡ଼ିବ ଆଉ କବ୍ସ ଆଙ୍ଗେଲରୁ ଆମେ ଜାଣିପାରିବା ସିଭିୟରିଟି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଜେନେରାଲି ଏଇଟା ମାଇଲ୍ଡ ସ୍କୋଲିଓସିସ୍ ଥାଏ ଆଉ ତାଙ୍କୁ ଠିକ୍ସେ ଏକ୍ସରସାଇଜ, ଠିକ୍ କରେକ୍ଟିଭ ଏକ୍ସରସାଇଜ କରିବା ଦରକାର।
ନିୟମିତ ଫିଜିଓଥେରାପି, ଯୋଗ, ବ୍ୟାୟାମ ଏବଂ ବିଶେଷଜ୍ଞଙ୍କ ପରାମର୍ଶରେ ଏହାକୁ ଏଡ଼ାଇ ଦିଆଯାଇପାରେ। ନଚେତ୍ ଏହି ରୋଗ ଭବିଷ୍ୟତରେ ବଡ଼ ସମସ୍ୟା ଏବଂ ଅଧିକ ଖର୍ଚ୍ଚାନ୍ତ କରାଇଥାଏ।
ବ୍ୟୁରୋ ଇନପୁଟ ସହ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।